ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କରେ ଭାରତୀୟ ଦୂତାବାସ ଅଧିକାରୀ। ରୁଷର ରାଜଧାନୀ ମସ୍କୋରେ ଅବସ୍ଥିତ ଭାରତୀୟ ଦୂତାବାସରେ ଥିଲେ କାର୍ଯ୍ୟରତ। ବାନ୍ଧିଲା ଉତ୍ତରପ୍ରଦେଶ ଏଟିଏସ୍। ଆସନ୍ତାକାଲି ଝାଡ଼ଖଣ୍ଡରେ ଚମ୍ପଇ ସୋରେନ ସରକାର ଦେବ ଫ୍ଲୋର ଟେଷ୍ଟ। ହାଇଦ୍ରାବାଦରୁ ରାଞ୍ଚି ଅଭିମୁଖେ ବାହାରିଲେ ଜେଏମ୍ଏମ୍ ସମର୍ଥିତ ବିଧାୟକ। ବିଜେପି ଉପରେ ବର୍ଷିଲେ କେଜରିୱାଲ। କହିଲେ, ବିଜେପିରେ ସାମିଲ ନ ହେବାରୁ ଜାରି ରହିଛି ଷଡ଼ଯନ୍ତ୍ର, ତଥାପି ନଇଁବି ନାହିଁ। ମେଘାଳୟରେ ମୃଦୁ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.5 ମ୍ୟାଗ୍ନିଚ୍ୟୁଡ୍। କ୍ଷୟକ୍ଷତିର ନାହିଁ ସୂଚନା। ନିର୍ବାଚନୀ ଟିକେଟ୍ ବିକ୍ରି ଓ ହେରଫେରରେ ରୋକ୍ ଲଗାଇବ କଂଗ୍ରେସ। ପ୍ରଗମନ ଯୋଜନା ଲଞ୍ଚ କଲା ଦଳ। 4ରୁ 11 ତାରିଖ ମଧ୍ୟରେ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 90ତମ ତିରୋଧାନ ଦିବସ। ପୁଣ୍ୟତିଥିରେ କଟକ ତୁଳସୀପୁର ସ୍ଥିତ ସମାଧିସ୍ଥଳ ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ରାଜ୍ୟରେ 6 ତାରିଖରେ ବର୍ଷା ସମ୍ଭାବନା। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦୁଇଦିନିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ସହ କଲେ ରୋଡ୍ ଶୋ। ପୁଣି ଶ୍ରୀଲଙ୍କା ନୌସେନାର ଦାଦାଗିରି। ରାମେଶ୍ୱରମ ଉପକୂଳରେ ମାଛ ଧରୁଥିବା 23 ଭାରତୀୟ ମତ୍ସ୍ୟଜୀବୀଙ୍କୁ କଲା ଗିରଫ। ଭାରତ ଇଂଲଣ୍ଡ ଟେଷ୍ଟ, ଦମଦାର ଶତକ ମାରି ଫର୍ମକୁ ଫେରିଲେ ଶୁଭମନ ଗିଲ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 332 ରନ୍ ପଛରେ ଇଂଲଣ୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।